କଟକ ମହାନଗର ନିଗମର ଗୁରୁତ୍ୱପୂର୍ଣ୍ଣ ପରିଷଦ ବୈଠକରେ କଂଗ୍ରେସର ହୋହାଲ୍ଲା। ଆଜି ସିଏମ୍ସିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ଆରମ୍ଭରୁ କଂଗ୍ରେସର କର୍ପୋରେଟର ଏସ୍ସିବି ମେଡିକାଲ ସମ୍ପ୍ରସାରଣ ପାଇଁ ଉଚ୍ଛେଦ ହୋଇଥିବା ତଳିଆ କର୍ମଚାରୀ ଏବଂ ସୁଇପରମାନଙ୍କ ସମସ୍ୟାକୁ ନେଇ ହୋହାଲ୍ଲା କରିଥିଲେ। ସେହିପରି ଅଫିସର ଓ ଏଜେନ୍ସି କର୍ପୋରେଟରଙ୍କ କଥା ମାନୁନଥିବାରୁ କିଛି କର୍ପୋରେଟର ଅଭିଯୋଗ କରିଥିଲେ। ଏହାଛଡ଼ା ଏହି ବୈଠକରେ ଶୀଘ୍ର ବାରବାଟୀ ଷ୍ଟାଡିୟମ ନିକଟରେ ଏକ ଫୁଡ୍ ପାର୍କ, ଶହୀଦ ଭବନ ଓ ସିଏମ୍ସି କଲ୍ୟାଣ ମଣ୍ଡପ କାର୍ଯ୍ୟକ୍ଷମ ହେବ ବୋଲି ମେୟର କହିଥିଲେ।
ଲୋକ ନିର୍ବାଚିତ ହେଇ ଆସୁଛନ୍ତି, ତାଙ୍କ କ୍ଷୋଭ କଥା କହିବେ, ତାଙ୍କର ସୁବିଧା କଥା କହିବେ। ଏଇଟା ହୋ ହାଲା ଭିତରେ ଚାଲେ। ଗଣତନ୍ତ୍ର ବ୍ୟବସ୍ଥା, ପାର୍ଲାମେଣ୍ଟର ସ୍ଥିତି ଦେଖୁଛେ, ସବୁ ଦିଟା ଦେଖୁଛେ। ଲୋକାଲ ବୋର୍ଡଟା ସେ ତାଙ୍କ କଥା କହିବେନି।
କିନ୍ତୁ ଅନେକ କ୍ଷେତ୍ରରେ ଦୁର୍ନୀତି କଥା ଉଠୁଛି।
ଆପଣ ଦୁର୍ନୀତି କଥା, ଯୋଉଠି ଦୁର୍ନୀତି କଥା ଆସୁଛି, ଗୋଟିଏ ତ ଦୁର୍ନୀତି ଏପର୍ଯ୍ୟନ୍ତ ଆମର କାହାକୁ ଆମେ ଧରିକି ଦଣ୍ଡ ଦେଇପାରିବୁନି। ଆମେ ଦୁର୍ନୀତିର ମହାନଗର ନିଗମ ପୁରା ଦୁର୍ନୀତି ମୁକ୍ତ କାମ କରୁଛି। ଯଦି ତା ଭିତରେ କୋଉଠି ତ୍ରୁଟି ଅଛି, ଅଡିଟ୍ ଅଛି, ଇଏ ଅଛି, ସିଏ ଅଛି, ଧରା ପଡ଼ିବେ। ଓଡ଼ିଶାର ଶତାଧିକ ଲୋକ ଧରା ପଡ଼ି ଭିତରେ ଯାଉଛନ୍ତି, ଆମେ କିଏ ଛାଡ଼ିବ? ସେଇ ପାର୍ଟଟା ପରେ ଆମେ ତାଙ୍କୁ ଯିଏ ଦାୟିତ୍ୱରେ ଇଞ୍ଜିନିୟର ଥିଲେ ତାଙ୍କୁ ଆଜି କୈଫତ ମାରାଗଲା କାଉନସିଲ ଭିତରେ। ସେ କୈଫତ ଦେଲେ ଏବଂ ଆବଶ୍ୟକତା ଅନୁଯାୟୀ ତାକୁ ଆପଏଣ୍ଟମେଣ୍ଟ ଦେଇଛନ୍ତି କହିଲେ। ଆମେ କହିଲୁ ତାକୁ କ୍ୟାନସଲ କର, ଯାହା କରିବ ସେଇ କମିଟି ଜରିଆରେ କରିବ। ଏଇଟା ଥିଲା। ତେଣୁକରି କୌଣସି ଡେମୋକ୍ରାସିରେ ଟିକେ ପାଟିତୁଣ୍ଡ ହୋ ହଲା ଭିତରେ କାମ ହୁଏ। ଆଉ ସେଟା ଆଜି ତ 3 ଘଣ୍ଟା ହେଲା ଡିସ୍କସନ୍ ଚାଲିଛି। ଆମେ 11ଟାରୁ ଆରମ୍ଭ କଲୁ, ଆଉ 3 ଘଣ୍ଟା ଚାଲିଛି। ତେଣୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସବୁ ନିଷ୍ପତ୍ତି କାଉନସିଲ ଜରିଆରେ ଆମେ ଆଗକୁ ବଢ଼ୁ।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।